ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୂଆଗାଁ-ପୁରୁଣାପାଣି ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ୟୁଥ୍ କ୍ଲବ ଆନୁକୂଲ୍ୟରେ ହକି ଟୁର୍ଣ୍ଣାମେଣ୍ଟ 2022ର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବନେତା ସେବିୟନ ଆଇନ୍ଦ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ହାତୀବାରି ଥାନା ଅଧିକାରୀ ବୀରକିଶୋର ମଲ୍ଲିକ, ପୁରୁଣାପାଣି ସରପଞ୍ଚ ହେଲେନ ଲୁଗୁନ, ଯୁବନେତା ରବୀନ୍ଦ୍ର ବଡ଼ାଇକ, ଶିଶିର ସୁରିନ, ଉର୍ମେଇର ପୂର୍ବତନ ସରପଞ୍ଚ ଏଲିଜାବେଥ ଲୁଗୁନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳରେ ରେଫରି ଭାବେ ଜନ୍ ତପନ, ପ୍ରଶାନ୍ତି ଜୋଜୋ, ବିନୋଦ ବୁଡ଼, ସୁବାସ ଜୋଜୋ ଖେଳ ପରିଚାଳନା କରିଥିଲେ। ଏହି ଖେଳ ଅଗଷ୍ଟ 7 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏଥିରେ 64ଟି ଦଳ ଅଂଶଗ୍ରହଣ କରିଥିଲେ। ଶ୍ରୀ ଆଇନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ଖେଳକୁ ପ୍ରାଧାନ୍ୟ ଦେଇ 17ଟି ବ୍ଲକରେ ହକି ଖେଳ ଲାଗି ସ୍ୱତନ୍ତ୍ର ଖେଳ ପଡ଼ିଆ ନିର୍ମାଣ କରୁଛନ୍ତି। ହାତୀବାରି ଥାନା ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ, ମୁଁ ଜଣେ ଖେଳାଳି, ମୋର ଖେଳ ପ୍ରତି ସମ୍ମାନ ଓ ଆଗ୍ରହ ଅଛି। ତେଣୁ ସମସ୍ତ ଖେଳାଳି ଓ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ଧନ୍ୟବାଦ ଦେଇଥିଲେ ଓ ତତ୍ ସହିତ ଯେତେ ଦିନ ପର୍ଯ୍ୟନ୍ତ ଏହି ଥାନାରେ ଅଧିକାରୀ ଭାବେ ଥିବି, ମୁଁ ସେ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିବି। ଏହି ଖେଳରେ ବିଜେତା ଭାବେ ଆସନ ବେଡ଼ା ଦଳ, ଦ୍ୱିତୀୟ ସ୍ଥାନରେ ମେନ୍ ମେନା ଦଳ ଥିବାବେଳେ ତୃତୀୟ ସ୍ଥାନରେ ରୁଗୁଡ଼ି ଟୁଲିବି ଦଳ ଓ ଚତୁର୍ଥ ସ୍ଥାନରେ ତାଇନ୍ଦା ଦଳକୁ ଖାସି ପୁରସ୍କୃତ କରାଯାଇଥିଲା। ପୁରୁଣାପାଣି ୟୁଥ୍ କ୍ଲବର ସଭାପତି ଭାବେ ସୁବାସ ଜୋଜୋ, ଉପସଭାପତି ଅଖିଳେଶ ତପ୍ନୋ, ଜୟନ୍ତ ଲୁଗୁନ ଓ ସାହିଲ ସୁରିନ, ଆକାଶ ପୂଜାରୀ ପ୍ରମୁଖ ଖେଳରେ ସହଯୋଗର ହାତ ବଢ଼ାଇଥିଲେ। ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ହକି ଖେଳକୁ ଉପଭୋଗ କରିଥିଲେ।
ବହୁତ ଭଲ ଲାଗୁଛି। ଆଉ ଗ୍ରାସ ରୁଟ୍ରେ ଯେଉଁ ଭଳିଆ ମାନେ ହକିର ଉନ୍ନତି ଯେଉଁଟା ହେଉଛି, ଆଉ ଷ୍ଟେଟ୍ ଲେଭେଲରେ ବି ଯାଉଛନ୍ତି ଗ୍ରାସ ରୁଟ୍ରେ ଖେଳିକି, ସେଟା ଦେଖିକି ମୋତେ ବହୁତ ଭଲ ଲାଗିଲା।
ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଏଠି ଖେଳ ପ୍ରତି ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସୁଯୋଗ କିଛି କରୁଛନ୍ତି ସରକାର?
କରୁଛନ୍ତି, ନିଶ୍ଚୟ କରୁଛନ୍ତି। ଆଜିରେ ଆମର ଦେଖନ୍ତୁ, ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଆପଣଙ୍କ ହକି ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆଜିର ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର 17ଟା ବ୍ଲକରେ 17 ଜାଗାରେ ଆପଣଙ୍କର ଇଏ ଆଷ୍ଟ୍ରୋଟର୍ଫ ହେଉଛି। ହକିକୁ ଆଗ ବଢ଼ାଇବା ପାଇଁ, ଉନ୍ନତି କରାଇବା ପାଇଁ ଆପଣଙ୍କର ସବୁ ଜାଗାରେ ହେଉଛି।
ହଁ, ଏଇଟା ସାର୍ ଦୀର୍ଘ ଦିନ 8 ଦିନ ହେବ ଖେଳ ଚାଲି ଆସିଛି, ଯେଉଁଟାକି 7 ତାରିଖରୁ ଆରମ୍ଭ ହେଇଥିଲା ଆଉ 15 ଅଗଷ୍ଟରେ ଆମର ଫାଇନାଲ୍ କରାହେଉଛି ଏଇଟା।
ଏଠି ଯେଉଁ ଖେଳ ହେଉଛି, କେତେ ଏଠି ଖେଳ ଯୋଗ କରିଛନ୍ତି?
ଏଇଠି 64 ଟିମ୍ ପାର୍ଟିସିପେଟ୍ କରିଛନ୍ତି ଆଉ ଖେଳ ଆଜି ଫାଇନାଲ୍ ଦିନରେ ଖେଳୁଛନ୍ତି 2ଟା ଟିମ୍।
କେତେ ଦିନ ହେଲା ଖେଳ ଚାଲିଛି?
ଏଇଟା ଦୀର୍ଘ 8 ଦିନ ହେଇଗଲା ଖେଳ ଚାଲିଛି।
ହେଲେ ପ୍ରୋତ୍ସାହନ ରାଶି କୌଣସିଟି ଆପଣ ପାଇଛନ୍ତି କି?
ସାର୍, ସେଇଟା ତ ବହୁତ ମାନେ ଆମର ଦୁଃଖର ବିଷୟ, ଯେଉଁଟାକି ଆମକୁ ଜଣାଇବାକୁ ପଡ଼ୁଛି କି ଆମର ମାନନୀୟ ଯିଏ ବି ଏଠିକାର ମାନେ ପ୍ରବକ୍ତା ଅଛନ୍ତି, ଯେଉଁ ବି ନେତା ଯେଉଁ ଅଛନ୍ତି, ସେମାନେ ଟିକେ ଆମକୁ ଟିକେ ଏଇଠି ସୁଯୋଗ ମିଳୁନି, ଯେଉଁଟାକି ଆମକୁ ସୁବିଧା ଟିକେ କଲେ ଆଉ ଭଲ ଉତ୍ସାହରେ ଆମେ କରିପାରିଥାନ୍ତୁ ଏଇଠି ଟୁର୍ଣ୍ଣାମେଣ୍ଟଟା। ହେଲେ ବି ହେଉଛି, କିନ୍ତୁ ଆମେ ଆଶା ରଖୁଛୁ ଟିକେ ଯେଉଁ ହିସାବରେ ଏଇଠି ଭିଡ଼ ଆଉ ଯେଉଁ ହିସାବରେ ପବ୍ଲିକ୍ ଆସୁଛନ୍ତି, ଆମକୁ କୋଅପରେଟ୍ କରୁଛନ୍ତି, ସେଇ ହିସାବରେ ଆମକୁ ସେମିତି କିଛି ମାନେ ସରକାର ତରଫରୁ କିଛି ବେନିଫିଟ୍ ମିଳୁନି। ତ ଆମେ ଟିକେ ଏଇଟା ଆଶା ରଖିବୁ କି ଯାହା ବି ମୁଁ ଆମର କମିଟି ତରଫରୁ ଯେଉଁଟା ଏଇଟା କହୁଛୁ ଆମେ, ସେଇଟା ଟିକେ ମାନେ ହେଲ୍ପଫୁଲ୍ ହେଲେ ବହୁତ ବହୁତ ଆମେ ଆଭାରୀ ରହିବା।
ୟା ପାଇଁ ଭିତ୍ତିଭୂମି ପାଇଁ କାହାକୁ କହିଛନ୍ତି କି?
ଇଏ ପ୍ରୋସେସ୍ରେ ଥିଲା ସାର୍, ଆମେ ବହୁତ ଥର ଏଇଟା ଟ୍ରାଏ ବି କରାହେଇଛି, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ନୂଆଗାଁରେ ଯେଉଁ କରାହେଇଛି ଯେଉଁ ଇଏଟା, ସେଠି ସ୍କୁଲ ପଡ଼ିଆ ଟିକେ ଇଏ ହେଉଛି, ତ ମାନେ ଟିକେ ସ୍କୁଲ ପିରିୟଡ଼ରେ ଯେମିତି ସ୍କୁଲଟା ପୁରା ନିୟର ବାଇ ଅଛି, ତ ସେଇଟା ଟିକେ ମାନେ ସ୍କୁଲ ପିରିୟଡ଼ରେ ଖେଳାଖେଳିଟା ଟିକେ ସେଇଟା ଭାଇଲେନ୍ସ ଟାଇପ୍ର ଫିଲ୍ ହେବ ସେ। ଆଉ ଆମର ଯେଉଁ ଏଇ ଫିଲ୍ଡଟା ଅଛି, ଏଇଟା ସଫିସିଏଣ୍ଟ ଜାଗା, ଯେଉଁଟାକି ଆମର ଆଷ୍ଟ୍ରୋ ମାନେ ଇଏ ପାଇଁ ଦେଖାଗଲେ ଏଇଟା ଟର୍ଫ ପାଇଁ ଏଇଟା ପରଫେକ୍ଟ, ଯେଉଁଟା ପ୍ଲେସମେଣ୍ଟ ଯେଉଁକି କୁହାଯାଏ। ଏଇଟା ଭଲ ପାର୍କିଂ ପାଇଁ ସୁବିଧା ଅଛି, ଅନ୍ୟାନ୍ୟ ଆଉ ବି ଦୋକାନ ବଜାର ଯେମିତି ସୁବିଧା ପାଇଁ ବହୁତ ଜିନିଷ ଅଛି। ହେଲେ ଆମେ ଆଶା କରୁଛୁ କି ଯାହା ହେଲେ ବି ଆମକୁ ଟିକେ ସରକାର ଯଦି ସେଇଟା ହେଲ୍ପ କରିବେ, ଟିକେ ଆଗକୁ ଆମକୁ ନେବା ପାଇଁ ଇଏ ଚେଷ୍ଟା କରିବା, ଆମେ ଆଭାରୀ ରହିବା।